କ୍ଷତିପୂରଣ ଦାବିରେ ବିଦ୍ୟୁତ ଗ୍ରୀଡରେ ତାଲା ପକାଇ ଦେଇଛନ୍ତି ଜମିହରା ହିତାଧିକାରୀ। ଉତ୍ତେଜନା ପରିସ୍ଥିତି ଉପୁଜିବାରୁ ଘଟଣାସ୍ଥଳରେ କୋଟପଡ଼ା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବୋରିଗୁମା ବ୍ଲକ ଅନ୍ତର୍ଗତ ଶଶାହାଣ୍ଡି ନିକଟରେ ଓଡ଼ିଶା ବିଦ୍ୟୁତ ସଞ୍ଚାରଣ ନିଗମ ଲିମିଟେଡର 132/33 କେଭି ବିତରଣ କେନ୍ଦ୍ର ସ୍ଥାପନ ହୋଇଛି। ଏଥିପାଇଁ କିଛି ଜମି ମାଲିକଙ୍କ ଜମିରେ ବିଦ୍ୟୁତ ଟାୱାର ନିର୍ମାଣ କରାଯାଇଥିଲା। କିନ୍ତୁ 6 ବର୍ଷ ବିତିଯାଇଛି, ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ମଧ୍ୟ ହୋଇଗଲାଣି। ତଥାପି ଜମି ମାଲିକଙ୍କୁ କ୍ଷତିପୂରଣ ମିଳେନାହିଁ। ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ବାଧ୍ୟ ହୋଇ ଆଜି ହିତାଧିକାରୀ ବିତରଣ କେନ୍ଦ୍ରର ମୁଖ୍ୟ ଫାଟକରେ ତାଲା ପକାଇଥିଲେ। ଖବର ପାଇ କୋଟପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ପରେ ଗେଟ୍ରେ ତାଲା ଖୋଲାଯାଇଥିଲା। ତେବେ ବିଦ୍ୟୁତ ବିଭାଗ ଅଧିକାରୀ ଗ୍ରାମରେ ପହଞ୍ଚି ସମସ୍ୟାର ସମାଧାନ କରିବେ ବୋଲି କର୍ତ୍ତୃପକ୍ଷ କହିଛନ୍ତି।
ସୁଶାନ୍ତ ପଞ୍ଚାୟତର ଆମର ଅର୍ଜୁନ ବୋଥ୍ରା। ଦେଖନ୍ତୁ, 6 ବର୍ଷ ହେଲାଣି ଆମର ଯେଉଁ ଗ୍ରିଡ୍ ଟାୱାର ବସିଲା, ତାର କ୍ଷୟକ୍ଷତି ଆମର କିଛି ସୁବିଧା ସରକାର ବୁଝିଲେ ନାହିଁ। କ୍ଷୟକ୍ଷତି ଯେଉଁ ଆମର ନିଜ ହକ୍ ପଟା ଜମିରେ ଯେଉଁ ଗ୍ରିଡ୍ ଟାୱାରଟା ବସିଲା, ଚାକିରି ଦେଇ ବୋଇଲେ, ତା ବାଦେ ପଇସା ମଧ୍ୟ ଦେଇ ବୋଇଲେ କିଛି। ତାର 6 ବର୍ଷ ହେଇଗଲାଣି। 6 ବର୍ଷ ବୋଲେ ଆମର ଡବଲ୍ କ୍ରପ୍ଟା, ବୁଝିଲେ କି ନାହିଁ? ଡବଲ୍ କ୍ରପ୍ଟା ତାର କିଛି ଆକ୍ସନ୍ ନେଲେ ନାହିଁ। ସେଥିପାଇଁ ଆମେ ଯେଉଁ ଜବରଦସ୍ତି ହେଇକିରି ଆମେ ତାଲା ଦେଇଛୁ ଆଜି। ଯେଉଁ ଆମର ଗ୍ରିଡ଼ର ଯେଉଁ ତାଙ୍କର ଯେଉଁ ଅଛନ୍ତି ଇଞ୍ଜିନିୟର, ଜୟପୁର ଇଞ୍ଜିନିୟର, ସେଠି ଯାଇଥିଲୁ। 6ଟାକୁ ମିଳିନି। ପଟା ଜେରକ୍ସ ଦିଆହେଇଛି ଆଉ ସବୁ ଡକୁମେଣ୍ଟ, ଆକାଉଣ୍ଟ ନମ୍ବର ସବୁ ନେଲେ, 6-7 ଥର ନେଲେଣି। ଯଦି ନ ମିଳିଲେ ରାସ୍ତା ରୋକ କରିବୁ, ନହେଲେ ଥାନା ଘେରାଉ କରିବୁ। ଗ୍ୟାରେଣ୍ଟି ଏଇଟା ସିଓର। ଆମର ହକ୍ ଜମି ଯାଇଛି, ଆମେ ଛାଡ଼ବାର ନାହିଁ।
ମୁଁ ସନନ୍ତ କୁମାର ଭୂୟାଁ, ମୋର ବାପାର ନାମ ନଦୀ ଭୂୟାଁ, ଶଶାଣ୍ଡି ଆଜ୍ଞା। ମୁଁ ଚାଷୀ। ମୋର ବାପା ହେଉଛି 50 ବର୍ଷ ହେଲା ମୋର ଜମି କିଣିଥିଲା ବୋଲେ 50 ଇୟର୍ସ। ଆମର ଜମିରେ ଆମକୁ ନ କହିକିରି ତାଙ୍କେ ଖୋଳିଦେଲେ କଣ୍ଟ୍ରାକ୍ଟର ବାଲା। ଆମେ କିଛି କହିଲେ ନାହିଁ। ହଁ, ଲାଇନ୍କୁ ଗାଁକୁ ଆଇବ ତ ଶଶାଣ୍ଡିକୁ ଲାଇନ୍ ଆମକୁ ଦେବେ। ଆମେ ସେଇ ଭରସାରେ ଆମେ ରହିଗଲୁ ଆଜ୍ଞା। ଆମକୁ ଲାଇନ୍ ତ ଶଶାଣ୍ଡି ଦେଲେ ନାହିଁ। ଏଇଟା ଇନ୍ଦ୍ରାବତୀ କଲେକ୍ସନ୍ ହେଉଛି, କିନ୍ତୁ ଶଶାଣ୍ଡି ଆମେ ଲାଇନ୍ ଦେଇଛୁ ବୋଲେ ଜାଗା ଦେଇଛୁ ତାକୁ 6 ଏକର। ଆପଣ ବି ଦେଖନ୍ତୁ, ସିଆଡ଼େ 6 ଏକର ଦେଇଛୁ, କିନ୍ତୁ ଆମର ଯେଉଁ ପଇସା ଆମେ ପ୍ରାପ୍ତି ପାଇବା କଥା ଆମେ ପାଇନୁ ଆଜ୍ଞା 6 ବର୍ଷ ହେଲା। କିନ୍ତୁ ଗୋଟେ 50 ସେଣ୍ଟ ବୋଲେ ଗୋଟେ କୁଇଣ୍ଟାଲ ଧାନ ତ ବାହାରିବ ଆଜ୍ଞା। 3100 ବୋଲେ 6 ପାଚି ହେଲା ବୋଲେ 12 ପାଚି, 6 ବର୍ଷ ବୋଲେ 12 ପାଚି। ଆମେ ଅବସ୍ଥାରେ ଅଛୁ। ଯଦି ଏଇଟା ପାଇଁ ବୋଲେ ଆମେ ଆଜି ଆଇକି ଚାବି ପକେଇଛୁ ଆଜ୍ଞା। ଆଜ୍ଞା, ମୁଁ 2 ଟଙ୍କା ମିଳିନି। ଯେଉଁ କଣ୍ଟ୍ରାକ୍ଟର କରିଥିଲା ସେ 5000 ଲାଖ ଦେଇଥିଲା ଆଜ୍ଞା। ଯେ କଣ୍ଟ୍ରାକ୍ଟର ଆପଣଙ୍କୁ ପଇସା ଗଭର୍ଣ୍ଣମେଣ୍ଟ ବାଟରୁ ପାଇବେ। ମୁଁ ଜୟପୁର ବି ଗଲି, ଥାର୍ଡ଼ ଫ୍ଲୋରକୁ ଯାଇକିରି ବି କାଗଜପତ୍ର ଦେଲୁ। ଦୁଇଟା SDO change ହେଇଗଲାଣି ଏଠୁ ହେଲା, କରେଣ୍ଟର ଅବହେଳା। ତାପରେ ଆମର ଗାଁକୁ କରେଣ୍ଟ ଦେଉନାହାନ୍ତି। ଶଶାଣ୍ଡି ପଞ୍ଚାୟତକୁ ଆମର ଗାଁରେ ଆମେ ଜାଗା ଦେଇଛୁ ଆଜ୍ଞା। ଆଙ୍କୁ ଆଜ୍ଞା ତାଙ୍କେ କହିଥିଲେ ଆମେ କ୍ଷୟକ୍ଷତି ବାବଦରେ 20,000 ଟଙ୍କା ଦେବୁ, ତାପରେ ଶଶାଣ୍ଡିକୁ କରେଣ୍ଟ ଦେବୁ ତାଙ୍କେ ଆଙ୍କେ କହିଥିଲେ, କିନ୍ତୁ ଆମକୁ ଦେଇନାହାନ୍ତି। ନବରଙ୍ଗପୁର ଜିଲ୍ଲାକୁ ଇନ୍ଦ୍ରାବତୀକୁ ଦେଇଛନ୍ତି ତାଙ୍କେ କରେଣ୍ଟ, ଆମକୁ କିଛି ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ ଆଜ୍ଞା। ଆମକୁ ଚାକିରି ଦେବୁ ବୋଲି କହିଥିଲେ। ଚାକିରି ଆମକୁ ଦରକାର ନାହିଁ ଆଜ୍ଞା। ଆମେ ତ କ୍ଷତି କରିବା ଲୋକ, ଆମେ ଜମିବାଡ଼ି ବି ଚାଷ କରିକିରି ଆମେ ଯେମିତି ହେଲେ ବଞ୍ଚିବୁ ଆଜ୍ଞା। 2 ଟଙ୍କା ମିଳିନାହିଁ ଆଜ୍ଞା। 5 ଥର ଆଇଲୁ, 6 ଥର ଆଇଲୁ, 8 ଥର ହେଇଗଲା। ଆଜି ବାଧ୍ୟରେ ନେଇକି ଚାବି ପକେଇଲୁ ଆଜ୍ଞା।
ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।